ଶ୍ରୀ ପରମବ୍ରହ୍ମ ପରମାତ୍ମା ପରମେଶ୍ୱର ପୂର୍ଣ୍ଣ ବ୍ରହ୍ମ ପରମ ବ୍ରହ୍ମ ଜଗଦୀଶ୍ୱର ଜୀବର ତ୍ରାଣକର୍ତ୍ତା ଅଣୁ ପରମାଣୁରେ ବିରାଜିତ ଘଟ ଘଟ ନିବାସୀ ସେଇ ଚରମନାଥ ଗୁରୁସ୍ୱାମୀଙ୍କର ପଦାମ୍ବୁଜରେ ଆଜିର କାର୍ଯ୍ୟକ୍ରମର ପ୍ରାଥମିକ ପର୍ଯ୍ୟାୟରେ ଅନନ୍ତ କୋଟିବାର ମାନସିକ ଭାବରେ ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ସମସ୍ତ ଶ୍ରଦ୍ଧାଳୁ ଭକ୍ତବୃନ୍ଦ, ସଦାତ୍ମା ଦିବ୍ୟାତ୍ମା ମାନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ସଶ୍ରଦ୍ଧ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ଗତ ପର୍ଯ୍ୟାୟରେ ଆମେ ଆଲୋଚନା ଜାରି ରଖିଥିଲେ ଯେ ଏ ଜୀବନ ହେଉଛି ସୁଖ ଆଉ ଦୁଃଖର ସମନ୍ୱୟ। ଜୀବନଟା କେବଳ ସୁଖମୟ ନୁହେଁ କି କେବଳ ଦୁଃଖମୟ ନୁହେଁ। ଧରାପୃଷ୍ଠକୁ ଆସି ଜୀବ ହିସାବରେ ଯେତେ ଜ୍ଞାନ, ଯେତେ ପାଣ୍ଡିତ୍ୟ ହାସଲ କଲେ ମଧ୍ୟ, ଯେତେ ଧନ ସମ୍ପତ୍ତି ରୋଜଗାର କଲେ ମଧ୍ୟ ଅନିତ୍ୟ ବସ୍ତୁରୁ ବାସ୍ତବରେ ନିତ୍ୟ ଶାନ୍ତି ମିଳେ ନାହିଁ। ତେଣୁ କୋଟିପତି ଲକ୍ଷପତିମାନଙ୍କ ଘର ଭିତରେ ମଧ୍ୟ ଅଶାନ୍ତି ଅଛି, ଦୁଃଖ ଅଛି, ବିଷାଦ ଅଛି। ତେବେ ସଜନ ବୃନ୍ଦ, ଧରାପୃଷ୍ଠକୁ ଆମେ କାହିଁକି ଆସିଛେ ଏ ସମ୍ପର୍କରେ ଯଦି ଆମର ବାସ୍ତବରେ ଚିରନ୍ତନ ସତ୍ୟ ଜ୍ଞାନଟି ଉଦୟ ହୋଇଯାଆନ୍ତା, ତେବେ ଆମ ଭିତରେ ଆଉ ବିକାରୀୟ ଭାବଟା ଆସନ୍ତା ନାହିଁ। ଆଜି କ'ଣ ହେଇଛି କି, ଜୀବନଟା ସୁଖ ଦୁଃଖର ସମନ୍ୱୟ କଥା ଆମେ ସମସ୍ତେ ଜାଣନ୍ତି। ଜୀବନରେ ସୁଖ ଆସେ, ଦୁଃଖ ଆସେ, କିନ୍ତୁ ଦୁଃଖରେ ଯେତେବେଳେ ଜଣେ ମ୍ରିୟମାଣ ହେଇଯାଏ, ସେ ଆତ୍ମହତ୍ୟା କରେ କାହିଁକି? ସେ ବିଷ ଖାଇଦିଏ କାହିଁକି? ସେ ରସି ଲଗେଇ ଏ ଦେହକୁ ନଷ୍ଟ କରିଦିଏ କାହିଁକି? ସେ ଧରାପୃଷ୍ଠକୁ ଆସିଛି ନିଜ ପାଇଁ ନୁହେଁ, ଜଗତର କଲ୍ୟାଣ କରିବା ପାଇଁ। ଈଶ୍ୱରଙ୍କର ଆଦର୍ଶ, ଈଶ୍ୱରଙ୍କର ମହିମା କ'ଣ ବୁଝିବା ଦରକାର। ଈଶ୍ୱର କ'ଣ କରନ୍ତି? ଈଶ୍ୱର ସର୍ବମୟ କର୍ତ୍ତା। କିନ୍ତୁ ଈଶ୍ୱର ଯଦି କିଛି ନ କରନ୍ତେ, ତାଙ୍କର କିଛି ଅସୁବିଧା ରହନ୍ତା ନାହିଁ। ଈଶ୍ୱର ହେଉଛନ୍ତି ସର୍ବସମ୍ପନ୍ନ, ତାଙ୍କର କିଛି ଅଭାବ ନାହିଁ। କିନ୍ତୁ ସେ ଜୀବଜଗତକୁ ସୂର୍ଯ୍ୟାଲୋକ ଦେଉଛନ୍ତି କାହିଁକି? ପଞ୍ଚଭୂତ ତିଆରି କରି ଜଳଟାକୁ ସୃଷ୍ଟି କରିଛନ୍ତି କାହିଁକି ଏ ଜୀବଜଗତ ପାଇଁ? ତେବେ ଈଶ୍ୱରଙ୍କ ଠାରୁ ଆମେ କୋଉ ଆଦର୍ଶକୁ ଗ୍ରହଣ କରିବା ଦରକାର ନା, ଆମେ ମଧ୍ୟ ଈଶ୍ୱରୀୟ ଚେତନାରେ ଉଦ୍ବୋଧ ହେଇ ଜଗତର କଲ୍ୟାଣ କରିବା ପାଇଁ ଏ ଧରାପୃଷ୍ଠକୁ ଆମେ ଆସିଛେ। ଏଇ ଜ୍ଞାନଟି ଆମ ହୃଦୟରେ ଉଦୟ ହେବା ଦରକାର। ତେବେ କାହିଁକି ଏ ଜ୍ଞାନ ଆଜି ଆମର ଉଦୟ ହେଇପାରୁନାହିଁ? ଆମେ ବିକାରଗ୍ରସ୍ତ ହେଇ ଆତ୍ମହତ୍ୟା କରୁଛନ୍ତି। ତେବେ ସଜନ ବୃନ୍ଦ, ବିକାରଟା ଦେହ ମନକୁ ବିକୃତ କରିଦିଏ। ତେଣୁ ମୁଁ ଆଜି ଆପଣମାନଙ୍କୁ ମୋ ଗୁରୁଦେବଙ୍କର କରୁଣାରୁ କିଛି କଥାବସ୍ତୁ ଉପସ୍ଥାପନ କରିବାକୁ ଯାଉଛି, ଯେଉଁ ଲୀଳା ରହସ୍ୟ ଏପର୍ଯ୍ୟନ୍ତ ଅଗମ୍ୟ ଅବୋଧ ହୋଇ ରହିଯାଇଥିଲା, ସେଇ ଲୀଳାର ଗୋପନ ସୂତ୍ରଟିକୁ ମୋ ଠାକୁର, ମୋ ଗୁରୁଦେବ ଯେଉଁ କହିଦେଇଛନ୍ତି, ତାଙ୍କରି ଜ୍ଞାନ ମାଧ୍ୟମରେ ମୁଁ ଧୀରେ ଧୀରେ ସେଇ କଥାଟି ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବାର ଲକ୍ଷ୍ୟ ରଖିଛି। ତେବେ ସାଧୁମଣ୍ଡଳୀ, ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। ଆମେ ଏଠାକୁ କାହିଁକି ଆସିଛେ ପ୍ରଥମେ ବୁଝିବା ଦରକାର। ଏ ଧରାପୃଷ୍ଠକୁ ଆମେ ନିଜର ଆତ୍ମୋନ୍ନତି ପାଇଁ ଆସିଛେ ଏବଂ ଜଗତର କଲ୍ୟାଣ କରିବା ପାଇଁ ଆମେ ଧରାପୃଷ୍ଠକୁ ଆସିଛେ, ଏଇଟା ବୁଝିଯିବା ଦରକାର। ତେବେ ଆମେ ଅନ୍ୟର କଲ୍ୟାଣ କରିପାରୁନାହାନ୍ତି କାହିଁକି ନା, ଆମ ଭିତରେ ଗୋଟେ ଅଭାବ ରହିଛି। ସେ ଅଭାବଟା ହେଉଛି ଆତ୍ମଜ୍ଞାନ। ଆମେ ଜାଣିଲେ ଯେ ଧୈର୍ଯ୍ୟ ଯଦି ଧରିବ ତେବେ ଜୀବନରେ ନିଶ୍ଚିତ ଲକ୍ଷ୍ୟସ୍ଥଳରେ ପହଞ୍ଚିବ, ସୁଡ଼ଙ୍ଗ ଶେଷରେ ସୂର୍ଯ୍ୟାଲୋକ ନିଶ୍ଚିତ ରୂପରେ ପ୍ରାପ୍ତ ହେବ। କିନ୍ତୁ ଆମେ ଦୁଃଖର ପରିଣତି ଭୋଗ କରୁ କରୁ ସୁଖ ପ୍ରାପ୍ତି ପର୍ଯ୍ୟନ୍ତ ଅପେକ୍ଷା କରିନପାରି ଆମ ଭିତରେ ଧୈର୍ଯ୍ୟ ଶକ୍ତି ନଥିବାରୁ ଆମେ ଆତ୍ମହତ୍ୟା କରୁଛନ୍ତି ବା ଅନ୍ୟ ଉପରେ ଆକ୍ରମଣ କରୁଛନ୍ତି ବା ଅନ୍ୟ ଉପରେ କ୍ରୋଧ ପ୍ରକାଶ କରୁଛନ୍ତି। କ୍ରୋଧ ପ୍ରକାଶ କଲେ ପ୍ରଥମେ ନିଜର କ୍ଷତି ହେଉଛି, ତାପରେ ଅନ୍ୟର କ୍ଷତି ହେଉଛି। ତେବେ ଯେତେବେଳେ ବ୍ୟକ୍ତି ନିଜର କ୍ଷତି କଲାଣି, ଅନ୍ୟର କ୍ଷତି କଲାଣି, ତେବେ ଈଶ୍ୱରଙ୍କର ଆଦର୍ଶ କେତେବେଳେ ରକ୍ଷା କରିପାରିବ? ନିଜର ଉନ୍ନତି ଅନ୍ୟର ଉନ୍ନତି, ନିଜର ମଙ୍ଗଳ ଅନ୍ୟର ମଙ୍ଗଳ। ତେବେ ଏସବୁ କାହିଁକି ହେଉଛି ନା, ଅନିତ୍ୟରେ ଆମେ ନିତ୍ୟ ଶାନ୍ତି ଖୋଜିବାକୁ ଚେଷ୍ଟା କରୁଛେ। ଅନିତ୍ୟରେ ମନେକର ଓବରାଇ ହୋଟେଲରେ ବା ମେଫେୟାର ହୋଟେଲରେ, 5 ଷ୍ଟାର ହୋଟେଲରେ ଗୋଟେ ମିଲ୍ ଖାଇବାର ଇଚ୍ଛା ଅଛି। ସେ ମିଲ୍ଟା ଖାଇଦେଲା ପରେ ଯଦି ବାସ୍ତବ ଶାନ୍ତି ମିଳିଯାଉଥାନ୍ତା, ତେବେ ଆମେ ପରବର୍ତ୍ତୀ ଅବସ୍ଥାରେ ଆଉ ଆମକୁ ଖାଦ୍ୟ ଦରକାର ପଡ଼ନ୍ତା ନାହିଁ। କିନ୍ତୁ ତୁମେ ଯେତେ ଟଙ୍କାର ମିଲ୍ଟେ ଖାଇଲେ ବି ପରବର୍ତ୍ତୀ ଅବସ୍ଥାରେ ପୁଣି ଥରେ ଭୋକ ହେଉଛି। ତେଣୁ ବୁଝିବାକୁ ହେଲା ତାହା ବାସ୍ତବ ଶାନ୍ତି ନୁହେଁ, ତାହା ବାସ୍ତବ ଆନନ୍ଦ ନୁହେଁ।
ତେବେ ବାସ୍ତବ ଆନନ୍ଦ ପାଇବାକୁ ହେଲେ ସଂଘବଦ୍ଧ ଜୀବନଯାପନ କରିବାକୁ ହେବ। ଆମେ ସମସ୍ତେ ନିଜକୁ ସ୍ୱତନ୍ତ୍ର ମନେ ନକରି ଯେମିତି ନଈ ସାଗରରେ ମିଶିଗଲା ପରେ ଏକାକାର କରିଦିଏ, ମୋ ନିଜ ସୁଖରେ ଯେ ସବୁ ସୁଖ ଏ କଥା ନୁହେଁ, ଜଗତର ସୁଖରେ ମୋର ସୁଖ, ମୁଁ ସୁଖୀ ହେଲେ ଜଗତ ସୁଖୀ ହେବ, ଜଗତ ସୁଖୀ ହେଲେ ମୁଁ ସୁଖୀ ହେବି। ଏଇ ଯେଉଁ ଦିବ୍ୟ ଚେତନା ଆମ ଭିତରେ ଆସିବା ଦରକାର। ସେଇଥିପାଇଁ ଗୌତମ ବୁଦ୍ଧ କହିଲେ ସଂଘଂ ଶରଣଂ ଗଚ୍ଛାମି। ପରିବାର ହେଉଛି ଗୋଟିଏ ସଂଘ। ଆମେ ଯେଉଁଠି ଚାକିରି କରିଛେ, ଦରମା ପାଉଛେ, କେତେ ଲୋକ ମିଶିକିରି ଗୋଟେ ଅଫିସ କି ଚଳଉଛେ, ସେଠି ମଧ୍ୟ ଗୋଟିଏ ସଂଘ। ଗୋଟିଏ ଧର୍ମ ଅନୁଷ୍ଠାନକୁ ଆମେ ପ୍ରବେଶ କଲେ, ଏ ଧର୍ମ ଅନୁଷ୍ଠାନରେ ଅନେକ କର୍ମକର୍ତ୍ତା ଅଛନ୍ତି, ସାଧାରଣ ଭାଇ ଭଉଣୀ ସବୁ ଅଛନ୍ତି, ସେମାନଙ୍କୁ ନେଇ ଆମେ ତିଆରି କରିଛେ ସଂଘ। ଆମ ଗାଁରେ ଆମେ ବହୁତ ଲୋକ ଏକାଠି ହେଇ ଦୁର୍ଗା ପୂଜା ପାଳନ କରୁଛେ। ଆମ ଗାଁ ସମସ୍ତେ ସମସ୍ତଙ୍କ ସହିତ ନିବିଡ଼ ସମ୍ପର୍କ ରକ୍ଷା କରିବା, ତାହା ମଧ୍ୟ ଗୋଟିଏ ସଂଘ। ତେବେ ସୃଷ୍ଟିଟା ମଧ୍ୟ ଗୋଟିଏ ସଂଘ। ଏ ସୃଷ୍ଟି ସଂଘକୁ ଆମେ ସୁରକ୍ଷା ଦେବା ଦରକାର। ପାଞ୍ଚ ଆଙ୍ଗୁଠି ଏକାଠି ହେଲେ ସଂଘବଦ୍ଧ ଗୋଟେ ବାଲ୍ଟି ପାଣି ଟେକି ହେବ। ଗୋଟେ ଆଙ୍ଗୁଠିରେ ବାଲ୍ଟିଏ ପାଣି ଟେକା ଯାଇପାରେ, କିନ୍ତୁ ଆଙ୍ଗୁଠି ପୀଡ଼ା ଯନ୍ତ୍ରଣା ଅନୁଭବ କରିବ, ହୁଏତ ସେ ଆଙ୍ଗୁଠି ମଧ୍ୟ ଅକାମୀ ହେଇଯାଇପାରେ ଆଘାତ ଦ୍ୱାରା। ତେଣୁ ଗୋଟିଏ ଅଙ୍ଗରେ ଯଦି ବେଶୀ ଚାପ ପଡ଼େ ତେବେ ସେ ଅଙ୍ଗଟା ନଷ୍ଟ ହେଇଯାଏ। ତେଣୁ ସଂଘବଦ୍ଧ ଜୀବନଯାପନ ହେଉଛି ସର୍ବୋତ୍କୃଷ୍ଟ ଜୀବନଯାପନ। ଏଇଟା ଈଶ୍ୱରଙ୍କର ନିର୍ଦ୍ଦେଶ। ତେଣୁ ଈଶ୍ୱରଙ୍କ ନିର୍ଦ୍ଦେଶକୁ ଆମେ ପାଳନ କରିବା ଦରକାର। ଗୋଟେ ପରିବାର ଭିତରେ ରକ୍ତ ସମ୍ପର୍କ, ଗୋଟେ ସମାଜ ଭିତରେ ବସୁଧୈବ କୁଟୁମ୍ବକମ୍ ଏ ସମ୍ପର୍କ। ତେବେ ସଜନ ବୃନ୍ଦ, ଆମେ ବାସ୍ତବ ଆନନ୍ଦକୁ ପାଇପାରୁନାହାନ୍ତି କାହିଁକି ନା ଆମେ ନିଜ ସ୍ୱାର୍ଥକୁ ଯେମିତି ଦେଖୁଛନ୍ତି, ସମୂହ ସ୍ୱାର୍ଥକୁ ସେମିତି ଦେଖିପାରୁନାହାନ୍ତି। ଈଶ୍ୱର ଆମକୁ ସେ ଶିକ୍ଷା ଦେଇଛନ୍ତି। ତେବେ ଆମର ସ୍ୱାର୍ଥରେ ଯେତେବେଳେ ବାଧା ପଡ଼ିଯାଉଛି, ଆମେ ବିକାରଗ୍ରସ୍ତ ହେଇଯାଉଛନ୍ତି। ବିକାର ଦେହ ମନ ପ୍ରାଣକୁ ବିକୃତ କରିଦିଏ। ଆମ ମୁହଁଟା ଭଗବାନ ସୁନ୍ଦର କରି ତିଆରି କରିଛନ୍ତି, ଆମେ ପ୍ରସନ୍ନ ବଦନ ରହିବା ଦରକାର। ଅନ୍ତର୍ବାହୀ ସ୍ନାୟୁ, ବହିର୍ବାହୀ ସ୍ନାୟୁ ମୁହଁ ଭିତରେ ରହିଛନ୍ତି। ଅନ୍ତର୍ବାହୀ ସ୍ନାୟୁ କ'ଣ କରେ ନା ଭିତରେ ମନଟାକୁ ବିକୃତ କରିଦିଏ। ତେବେ ମନ ଯେତେବେଳେ ବିକୃତ ହେଇଗଲା, ମୁହଁଟା ତତ୍ବତ୍ ପରିବର୍ତ୍ତନ ହେଇଯାଉଛି, ସେଇ ଆନୁପାତିକ ପରିବର୍ତ୍ତନ ହେଇଯାଉଛି। ତେବେ ଅନ୍ୟକୁ ଆମେ ହସି ହସି କଥା କହିବା ବଦଳରେ ଆମେ ବିକୃତ ମୁହଁ କରି ତା ସହିତ କଥା ହଉଛେ। ତେବେ ବିକାରଗ୍ରସ୍ତ ହୋଇ ସଂଘବର୍ଜନ ନ କରିବା ପାଇଁ ଗୁରୁଦେବ ନିର୍ଦ୍ଦେଶ ଦେଇଛନ୍ତି, କେବେ ବି ବିକାରଗ୍ରସ୍ତ ହୋଇ ସଂଘବର୍ଜନ କରିବ ନାହିଁ। କାହିଁକି? ଜଗତ ହେଉଛି ଈଶ୍ୱରଙ୍କର, ମୁଁ ଜଗତ ଭିତରେ ଅଛି। ତେବେ ଏଇ ଯୋଉ ଜଗତ ଗୋଟିଏ ସଂଘ, ଏ ସଂଘକୁ ବର୍ଜନ କରିବି ନାହିଁ, ଶପଥ କରିବା ଦରକାର। ସଂଘକୁ ବର୍ଜନ କଲେ କ'ଣ ହବ ନା ଈଶ୍ୱରଙ୍କର ଉଦ୍ଦେଶ୍ୟ ପୂର୍ଣ୍ଣ ହୋଇପାରିବ ନାହିଁ। ଆମେ ସଂଘବଦ୍ଧ ଜୀବନଯାପନ କରିବା ପାଇଁ ଧରାପୃଷ୍ଠକୁ ଆସିଛେ। ତେବେ ଏଠିକି ଯେତେବେଳେ ଆସିଛେ, କ'ଣ କଲେ ଆମେ ନିଜେ ଆନନ୍ଦ ପାଇବା, ଅନ୍ୟକୁ ଆନନ୍ଦ ଦେଇପାରିବା, ଏ ସମ୍ପର୍କରେ ଆଗରୁ ବହୁତ ଆଲୋଚନା ହେଇଯାଇଛି। ଏ ମଣିଷ ଧର୍ମ କ'ଣ ଅଧର୍ମ କ'ଣ ଜାଣେ। ଶାସ୍ତ୍ର କହିଲେ ଜାନାମି ଧର୍ମଂ ନଚ ମେ ପ୍ରବୃତ୍ତି, ଜାନାମି ଅଧର୍ମଂ ନଚ ମେ ନିବୃତ୍ତି, ତ୍ୱୟା ହୃଷିକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତସ୍ମି ତଥା କରୋମି। ଜାନାମି ଧର୍ମ, ଧର୍ମ କ'ଣ ଜାଣିଛି, ନଚ ମେ ପ୍ରବୃତ୍ତି, ସେଥିରେ ମୁଁ ପ୍ରବୃତ୍ତ ହେଇପାରୁନାହିଁ। ଜାନାମି ଅଧର୍ମ, ମୁଁ ଅଧର୍ମ କ'ଣ ଜାଣିଛି, ନଚ ମେ ନିବୃତ୍ତି, ସେଥିରେ ମୁଁ ନିବୃତ୍ତ ହେଇପାରୁନି। ଅର୍ଥାତ୍ ଧର୍ମ କ'ଣ ଅଧର୍ମ କ'ଣ ଜାଣି ମଧ୍ୟ ମୁଁ ଅଧର୍ମକୁ ଛାଡ଼ି ପାରୁନି, ତା ଧର୍ମକୁ ଧରି ପାରୁନି। ତେବେ କାହିଁକି? ସେଇଥିପାଇଁ ଭକ୍ତ ସରେଣ୍ଡର କରି କହୁଛି ଶିଷ୍ୟ, ହେ ହୃଷିକେଶ, ହେ ଇନ୍ଦ୍ରିଗଣର ନିୟନ୍ତା, ତ୍ୱୟା ହୃଷିକେଶ ହୃଦି ସ୍ଥିତ, ତମେ ମୋ ହୃଦୟରେ ବାସ କର। ମୋ ହୃଦୟରେ ବାସ କରି ତୁମେ ଯେମିତି ମୋତେ ନିର୍ଦ୍ଦେଶ ଦବ, ମୁଁ ସେଇ କର୍ମରେ ନିଯୁକ୍ତ ହେବି। ତେବେ ଏ କଥାଟା କେତେବେଳେ ଘଟିବ, କେମିତି ହବ? ନା ଆମେ ବାସ୍ତବ ଜ୍ଞାନକୁ ଅର୍ଜନ କରିବାକୁ ପଡ଼ିବ। ତେବେ ବାସ୍ତବ ଜ୍ଞାନଟି କ'ଣ ନା ସଂଘ। ପଞ୍ଚଭୂତରେ ଶରୀରଟାକୁ ଭଗବାନ ତିଆରି କରିଦେଇଛନ୍ତି। ଅଗ୍ନି ତତ୍ତ୍ୱ, ଗୋଟେ ଦୀପଟେ ଜଳୁଛି, ସେଥିରେ ଗିନାଏ ପାଣି ଢାଳି ଦିଆଯିବ, ଲିଭିଯିବ ନା ଜଳୁଥିବ? ଲିଭିଯିବ ନିଶ୍ଚିତ ରୂପରେ। ତେବେ ଅଗ୍ନିତତ୍ତ୍ୱର ଜଳତତ୍ତ୍ୱଟା ବିରୋଧୀ ତତ୍ତ୍ୱ ବୋଲି ଏବେ ଆମେ ପ୍ରୁଫ୍ କରିଦେଲେ। ମାଟି ବନ୍ଧଟେ ଦିଆଯାଇଛି, ବନ୍ୟା ପାଣି ଆସିବ, ଧୋଇ ନେଇଯିବ। ତେ ମାଟି ତତ୍ତ୍ୱର ଜଳତତ୍ତ୍ୱଟି ବିରୋଧୀ ତତ୍ତ୍ୱ ବୋଲି ଆମକୁ ଏବେ ପ୍ରତୀୟମାନ ହେଉଛି। କିନ୍ତୁ ପଞ୍ଚଭୂତକୁ ଏକାଠି ମିଶେଇ ପିଣ୍ଡ ଆଉ ବ୍ରହ୍ମାଣ୍ଡକୁ ଈଶ୍ୱର ନିର୍ମାଣ କରିଛନ୍ତି। ତେଣୁ ସେ ଆମକୁ କି ଶିକ୍ଷା ଦେଲେ ନା, ପଞ୍ଚଭୂତର ଶରୀର ଭିତରେ ଯେମିତି ସଂଘ ଗଠନ ହେଇଛି, ଆମେ ସେମିତି ଲଗାଲଗି ହେଇ ରହିବା, ସଙ୍ଗବଦ୍ଧ ଜୀବନ ଯାପନ କରିବା। ଗୋଟେ ଫୁଲମାଳ ଯଦି ଫୁଲ ଲାଗି ଲାଗିକିରି ଅଛନ୍ତି, ମାଳଟା ସୁନ୍ଦର ଦେଖାଯିବ। ଯଦି ଫୁଲ ଫୁଲ ଭିତରେ ଡିଷ୍ଟାନ୍ସ ଅଛି, ଦୂରତା, ତେବେ ସୂତା ଦେଖାଯାଉଥିବ, ସୂତା ଦେଖାଯାଉଥିବା ମାଳଟା ସୁନ୍ଦର ଦେଖାଯାଏ ନାହିଁ। ତେବେ ଏହାର କହିବାର ତାତ୍ପର୍ଯ୍ୟ ସଂଘ, ଫୁଲକୁ ଫୁଲ ଲଗାଲଗି ହେଇକିରି ଥିବେ। ଅର୍ଥାତ୍ ପରିବାରରେ ଆମେ ଯେତେ ସଦସ୍ୟ, ଆମେ ନିବିଡ଼ ସମ୍ପର୍କ ଯଦି ରକ୍ଷା କରିବା, ତେବେ ଆମେ ଆମ ପରିବାରଟା ସୁନ୍ଦର ହେବ, ଆମ ପରିବାରଟା ସମୃଦ୍ଧ ହେବ। ତେବେ ଏଇଭଳି ଏଇ ଯୋଉ ଆମେ କାହିଁକି ବିକାରଗ୍ରସ୍ତ ହେଇଯାଉଛେ, ବିକାରର କାରଣ କ'ଣ, କାହିଁକି ଜଣେ ବିଶ୍ୱ ସଂଘକୁ ଛାଡ଼ି ଆତ୍ମହତ୍ୟା କରି ଆରପାରିକି ଚାଲି ଯାଉଛି, ଦେହକୁ ନଷ୍ଟ କରିଦେଉଛି, ଜଣେ ଧାର୍ମିକ ଅନୁଷ୍ଠାନରେ ଧର୍ମ କରିବାକୁ ଆସିଥିଲେ ବି ଧର୍ମ ଅନୁଷ୍ଠାନକୁ ବେଳେବେଳେ ବିକାରଗ୍ରସ୍ତ ହେଇ ତ୍ୟାଗ କରୁଛି, ଏ ସମ୍ପର୍କରେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା। ଆଜିର କଥାବସ୍ତୁ ସମୟ ଅନୁସାରେ ଏତିକି। ମୁଁ ଆପଣମାନଙ୍କ ନିକଟରେ ପୁଣି ଉପସ୍ଥିତ ହେବି। ଏଇ ବିକାର କେମିତି ଆମ ଭିତରେ ନ ପଶିବ, କାହିଁକି ବିକାର ପଶେ, ଏ ସମ୍ପର୍କରେ ଆଲୋଚନା ଜାରି ରଖିବା। ଆଜିର କଥାବସ୍ତୁ ଏଠି ବିଶ୍ରାମ ଦେଲି। ମୋ କଥା ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ମଧ୍ୟ କରିବେ। ଆଜି ଆପଣମାନଙ୍କର ସମସ୍ତ ମଙ୍ଗଳ କାମନା କରି ଆଜିର କଥାବସ୍ତୁକୁ ବିଶ୍ରାମ ଦେଲି। ହରିଓମ ତତ୍ସତ୍, ଶ୍ରୀକେଶବାର୍ପଣମସ୍ତୁ। ସମସ୍ତଙ୍କୁ ସପ୍ରେମ ଗୁରୁସ୍ୱାମୀ।